ନରସିଂହପୁର ବ୍ଲକ ବଡ଼ଭୂମି ବୀରସିଂହପୁର ଗାଁର କାଞ୍ଚନ ସିଂ ଦୀର୍ଘମାସ ଧରି ରୋଗରେ ପଡ଼ି ଛଟପଟ ହେଉଛନ୍ତି। କ'ଣ ହୋଇଛି ତାଙ୍କୁ କିଛି ଜଣାପଡ଼ୁନି। କାଞ୍ଚନଙ୍କ ଚିକିତ୍ସା ପାଇଁ ମଧ୍ୟ ଘରେ ଟଙ୍କା ନାହିଁ। ପାଞ୍ଚଟି ଝିଅ ଓ ସ୍ୱାମୀଙ୍କୁ ନେଇ କାଞ୍ଚନଙ୍କ ପରିବାର। ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମିଳୁଛି, ନା ଦିଓଳି ଖାଇବାକୁ। ଟଙ୍କା ଅଭାବରୁ ପିଲାମାନଙ୍କର ପାଠପଢ଼ାରେ ବି ଡୋରି ବନ୍ଧା ହୋଇଛି। କେହି ହେଲେ ଏ ପରିବାରକୁ ସାହାଯ୍ୟର ହାତ ବଢ଼ାଇ ନାହାନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି କାଞ୍ଚନଙ୍କ ସ୍ୱାମୀ ସତ୍ୟବାଦୀ।
3-4 ମାସ ହେଲାଣି ଆମେ ବହୁତ ହଇରାଣ ହେଉଛୁ। ଗରିବ ଲୋକ ନେଇ ଆଣିପାରୁନି। ଆଉ ଯେଉଁଠି ଦେଖାଉଛି ପ୍ରାଇଭେଟ୍ ଦେଖିକି ଆଣିକି ଘରେ ବଟି ହେରିକା କ'ଣ କିଣିକି ଖାଉଛି।
ଆଉ ପୀଡ଼ା ହେଇକି ଆଉ ଚଳଚଙ୍କି ହେଉନି, 6 ମାସ ହେଲା ହେଲାଣି। ମୋର ପାଞ୍ଚଟା ଝିଅ, ମୁଁ ମୂଲ ନାକିରେ ଖାଉଛି। ଆଉ ଛେଳି ମେଣ୍ଢା ଦେଖି ରଖିକି ବିକିକି କୋଉଠି ଦେଖେଇଲେ ଭଲ ହେଉନାହିଁ। ତୁମେ କେ ବାବୁ ସାହାଯ୍ୟ କରିବ, ମୁଁ ଏ ରୋଗରୁ କେମିତି ପାର ପାଇବି, ଭଲ ହେବି।
ଗ୍ରାମରେ ସତ୍ୟବାଦୀ ସିଂ ଅତି ନ୍ୟୁନ ଏବଂ ଅତି ଗରିବ। ତାଙ୍କର ବିଲ ବାଡ଼ି ଗୁଣ୍ଠେ ହେଇକି ବନ୍ଧ ନାହିଁ। ମୂଲ ଲାଗିଲେ ସେ ବିଚରା ଖାଉଛି। ତା ସ୍ତ୍ରୀଟି ଏମିତି ବେମାର ପଡ଼ିଛି, ନାହିଁ ନଥିବା କଥା। ଏଣୁକରି ସରକାରଙ୍କ ତରଫରୁ କିଛି ନା କିଛି ସାହାଯ୍ୟ ସହାନୁଭୂତି ହେଲେ ଲୋକଟି ବହୁତ କିଛି ଉପକୃତ ହୁଅନ୍ତା।